ସୋସିଆଲ ମିଡିଆରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି ଜାପାନିଜ ଘିବଲି ଷ୍ଟୁଡିଓ ଆର୍ଟ। ଯୁବପିଢ଼ି ନିଜର ପ୍ରିୟ ମୁହୂର୍ତ୍ତକୁ ଘିବଲି ଷ୍ଟାଇଲରେ ଫଟୋ କନଭର୍ଟ କରି ସୋସିଆଲ ମିଡିଆରେ ପୋଷ୍ଟ କରିବାରେ ଲାଗିଛନ୍ତି। ବ୍ୟବହାରକାରୀମାନେ ଫଟୋ ପରେ ଫଟୋ ଅପଲୋଡ କରି ଘିବଲି ଫଟୋରେ କନଭର୍ଟ କରି ଚାଲିଛନ୍ତି। ଟ୍ରେଣ୍ଡି ମିମ୍ସ ଠାରୁ ଆରମ୍ଭ କରି ତାଙ୍କର ପ୍ରିୟ ସେଲିବ୍ରିଟିଙ୍କ ଫଟୋ ପର୍ଯ୍ୟନ୍ତ ସବୁ ଦର୍ଶକଙ୍କୁ ଘାରିଛି ଘିବଲି ନିଶା। ତେବେ ଘିବଲି ଷ୍ଟାଇଲ ଫଟୋର ଡିମାଣ୍ଡ ଏତେ ବଢିଯାଇଛି ଯେ ଚାଟ୍ ଜିପିଟିର କର୍ମକର୍ତ୍ତାମାନେ ଚିନ୍ତାରେ ପଡ଼ିଛନ୍ତି। ଏନେଇ ଚାଟ୍ ଜିପିଟିର ମୁଖ୍ୟ ସାମ୍ ଅଲ୍ଟମ୍ୟାନଙ୍କର "Please chill, we need a rest" tweet ପରେ ବ୍ୟବହାରୀଙ୍କ ଡିମାଣ୍ଡ ଏତେ ବଢିଗଲା ଯେ ଚାଟ୍ ଜିପିଟି କ୍ରାସ୍ କରିଯାଇଥିଲା। ତେବେ ଏଇ ଘିବଲି କେତେ ସୁରକ୍ଷିତ, ସେ ନେଇ ଏବେ ବୁଦ୍ଧିଜୀବୀ ମହଲରେ ଆଲୋଚନାର ବିଷୟ ପାଲଟିଛି। ଏହି ଟ୍ରେଣ୍ଡ ଆଗକୁ ନୈତିକ ଓ ଆଇନଗତ ଅସୁବିଧା ସୃଷ୍ଟି କରିବାକୁ ଯାଉଛି। ଏହି ଘିବଲି ଆର୍ଟ ପାଇଁ ୟୁଜର୍ସଙ୍କ ଡାଟା ପ୍ରାଇଭେସି ମଧ୍ୟ ବିପଦରେ ପଡ଼ିବାକୁ ଯାଉଛି। ଚାଟ୍ ଜିପିଟିର ନିୟମାବଳୀରେ ସ୍ପଷ୍ଟ ଭାବେ ବର୍ଣ୍ଣନା କରାଯାଇଛି ଯେ ଏହା ୟୁଜର୍ସଙ୍କ ଦ୍ୱାରା ଦିଆଯାଇଥିବା ଡେଟାକୁ ନିଜର ଏଆଇ ମଡେଲମାନଙ୍କୁ ପ୍ରଶିକ୍ଷିତ କରିବା ପାଇଁ ବ୍ୟବହାର କରିଥାଏ। ଯେବେ ଆମେ ଆମ ନିଜର ତଥା ପରିବାର ଓ ସାଙ୍ଗସାଥୀ ବର୍ଗଙ୍କ ସହିତ ଆମର ଅନ୍ତରଙ୍ଗ ମୁହୂର୍ତ୍ତର ଘିବଲି ଫଟୋ ବନାଇବାକୁ ନିର୍ଦ୍ଦେଶ ଦେଉଛେ, ଆମେ ନିଜ ହାତରେ ଆମ ନିଜର ଫେସିଆଲ ଡାଟା ଓପନ ଏଆଇକୁ ପ୍ରଦାନ କରୁଛେ। କେବଳ ଏତିକି ନୁହେଁ, ଏହି ଫଟୋ ସହିତ ଆମ ଘର, ଆମ ପରିବାର ଓ ତଥା ସାଙ୍ଗସାଥୀଙ୍କ ଫଟୋକୁ ଓପନ ଏଆଇ ନିଜର ଏଆଇ ମଡେଲମାନଙ୍କୁ ପ୍ରଶିକ୍ଷଣ ଦେବା ପାଇଁ ତଥା ନିଜର ସ୍ୱାର୍ଥ ପାଇଁ ଅନ୍ୟ କୌଣସି ଜାଗାରେ ମଧ୍ୟ ବ୍ୟବହାର କରିପାରିବ। ଏହି କ୍ୟୁଟ୍ ତଥା ସୁନ୍ଦର ଏଆଇ ଜେନେରେଟେଡ୍ ଘିବଲି ଫଟୋ ପାଇଁ ଆପଣଙ୍କୁ ଏକ ବଡ଼ ମୂଲ୍ୟ ମଧ୍ୟ ଦେବାକୁ ପଡ଼ିପାରେ। ଆମ ଦ୍ୱାରା ଫିଡ୍ କରାଯାଇଥିବା ଫଟୋଗୁଡ଼ିକର ଅପବ୍ୟବହାର କରିବା ସହିତ ଏଥିରେ ଏଆଇ ନିଜ ମୁତାବକ ପରିବର୍ତ୍ତନ ମଧ୍ୟ କରିପାରେ ଏବଂ ଏହାକୁ କୌଣସି ଟାର୍ଗେଟ ଦର୍ଶକଙ୍କୁ ମଧ୍ୟ ଡେଟା ବିକ୍ରି କରିପାରେ। କେବଳ ଏତିକି ନୁହେଁ, ଏହି ଡାଟାର ଅପବ୍ୟବହାର ଫଳରେ ଏହା ଡାର୍କ ୱେବ୍ରେ ମଧ୍ୟ ବେଆଇନ ଭାବେ ଉପଲବ୍ଧ ହୋଇପାରେ। ଏହା କେବଳ ଏକ ମିଥ୍ୟା ପରିକଳ୍ପନା ନୁହେଁ। ଆପଣ କ୍ଲିୟର ଭ୍ୟୁ ଏଆଇ ବିଷୟରେ ଜାଣନ୍ତି କି? ଏହା ଏକ ଆମେରିକୀୟ ଷ୍ଟାର୍ଟଅପ୍ ଅଟେ, ଯାହା ମୁଖ୍ୟତଃ ବ୍ୟବହାରକାରୀଙ୍କର ଫେସିଆଲ ଡାଟାକୁ ଷ୍ଟୋର କରିଥାଏ। ଏହା ସୋସିଆଲ ମିଡିଆରୁ ବ୍ୟବହାରକାରୀଙ୍କ ବିନା ଅନୁମତିରେ ବହୁ ୟୁଜର୍ସଙ୍କର ଫେସିଆଲ ଡାଟା ଚୋରି କରି ମିଲିୟନ ଡଲାର ରୋଜଗାର କରୁଥିବାର ଏକ ଡଚ୍ ଗୋଇନ୍ଦା ସଂସ୍ଥା ହାତରେ ଧରାପଡ଼ିଥିଲା। ତେଣୁ ବିପଦ ଆସି ସାମ୍ନା ଦ୍ୱାରରେ ଉପନୀତ। ନିଜର ଅନ୍ତରଙ୍ଗ ମୁହୂର୍ତ୍ତକୁ ନିଜ ପର୍ଯ୍ୟନ୍ତ ସୀମିତ ରଖନ୍ତୁ, ନଚେତ୍ ଏଥିପାଇଁ ଏକ ବଡ଼ ବିପଦର ସମ୍ମୁଖୀନ ହେବାକୁ ପଡ଼ିପାରେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।